ପର୍ବରେ ନାବାଳିକାଙ୍କ ସହ ଗଣ ଦୁଷ୍କର୍ମ, ପୋଲିସ ସଫଳତାର ସହ ଗିରଫ କରିଛି 6 ଦୁଷ୍କର୍ମକାରୀଙ୍କୁ। ରାଉରକେଲା ସହର ସଂଲଗ୍ନ ବିଶ୍ରା ଅଞ୍ଚଳରେ ଟୁସୁ ପର୍ବ ଚାଲିଥିବା ବେଳେ ସେଠାରୁ ଜନୈକା ନାବାଳିକାଙ୍କୁ ଉଠାଇ ନେଇ 6 ଜଣ ଅସାମାଜିକ ଯୁବକ ଜୋର ଜବରଦସ୍ତ ଗଣଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ। ଏହା ଏକ ଲୋମହର୍ଷଣକାରୀ ଘଟଣା ହୋଇଥିବାରୁ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ବିଶ୍ରା ଥାନାର ପୋଲିସ ଅଭିଯୁକ୍ତମାନଙ୍କୁ ଖୋଜି ଗିରଫ କରିବାରେ ସକ୍ଷମ ହୋଇଥିଲେ। ତେବେ ଖବର ଅନୁଯାୟୀ, ବିଶ୍ରା ଅଞ୍ଚଳରେ ଚାଲିଥିବା ଟୁସୁ ପର୍ବ ଦେଖିବାକୁ ଯାଇଥିବା ଜନୈକା 15 ବର୍ଷୀୟା ନାବାଳିକାଙ୍କୁ ଯାତ୍ରା ଅଞ୍ଚଳରୁ କିଛି ଅସାମାଜିକ ଯୁବକ କୌଶଳ କ୍ରମେ ଏକ ନିଛାଟିଆ ସ୍ଥାନକୁ ଉଠାଇ ନେଇ 6 ଜଣ ଗଣଦୁଷ୍କର୍ମ କରିବା ପରେ ପୁନଶ୍ଚ ନାବାଳିକାଙ୍କୁ ଯାତ୍ରା ପାଖରେ ଛାଡ଼ି ଫେରାର ହୋଇଯାଇଥିଲେ। ପୀଡ଼ିତା କୌଣସି ପ୍ରକାରେ ଥାନାକୁ ଆସି ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗ ପ୍ରତି ବିଶେଷ ଗୁରୁତ୍ୱ ଦେଇ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ସମସ୍ତ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ପରେ ସେମାନଙ୍କୁ ପୋସ୍କୋ ଆକ୍ଟ ଅନୁଯାୟୀ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ପୋଲିସ ଏଭଳି ଅସାମାଜିକ ଯୁବକଙ୍କୁ ଧରିବାରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ବିଷୟରେ ଡିଏସ୍ପି ନିର୍ମଳ ମହାପାତ୍ର ସାମ୍ବାଦିକମାନଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିଥିବା ପରିଲକ୍ଷିତ ହୋଇଛି।
ତେତରିକେଲା ଗ୍ରାମରେ ପରଦିନ ଗୋଟେ ଯାତ୍ରା ଥିଲା, ଟୁସୁ ମିଳନ ପର୍ବ। ସେଠି ଯେଉଁ ଯେ ପୀଡ଼ିତା ଅଛନ୍ତି, ସେ ଯାଇଥିଲେ ସେ ଯାତ୍ରା ଦେଖିବା ପାଇଁ। ସେଠି ବିଳମ୍ବିତ ରାତିରେ 5-6 ଦୁର୍ବୃତ୍ତ ତାଙ୍କୁ ଗୋଟେ ନିଛାଟିଆ ଜାଗାକୁ ନେଇକି ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ପୁଣି ଆଣିକିରି ଯେଉଁ ଯାତ୍ରା ସ୍ଥଳ ପାଖରେ ଛାଡ଼ି ଦେଇଥିଲେ। ଏଇ ଘଟଣାକୁ ନେଇ ସେ ଗତକାଲି ଆସିକିରି ବିଶ୍ରା ଥାନାରେ ରିପୋର୍ଟ କରିଥିଲେ ଏବଂ ଆମର 17 number case under section 70 clause 2 ଏବଂ 6 ପୋକ୍ସୋ ଆକ୍ଟରେ ରୁଜୁ କରାଯାଇଛି। ଏହା ଏକ ସଙ୍ଗୀନ ଅପରାଧ ହେଇଥିବାରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଦୁଇଟା ସ୍ୱତନ୍ତ୍ର ଟିମ୍ ଆମର ତୁରନ୍ତ ଫର୍ମେସନ୍ କରାହେଇଥିଲା ଏବଂ ଏକ୍ୟୁଜ୍ମାନଙ୍କୁ ଆଇଡେଣ୍ଟିଫାଏ କଲା ପରେ ବିଭିନ୍ନ ଜାଗା, ରାଉରକେଲା ଏବଂ ଆଖପାଖରେ ସବୁ ଚଢ଼ାଉ କରି ଆମେ 5 ଜଣ ଏକ୍ୟୁଜ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା ପାଇଁ ଆମର ଟିମ୍ ସକ୍ଷମ ହେଇଥିଲେ। ତାଙ୍କର ଡାକ୍ତରୀ ମାଇନା କଲା ପରେ ଆଜି ତାଙ୍କୁ ସ୍ୱତନ୍ତ୍ର ପୋକ୍ସୋ କୋର୍ଟକୁ ଚାଲାଣ କରାହେଇଛି। ଏଥିରେ ସମ୍ପୃକ୍ତ ଥିବା ଆଉ ଜଣେ ଏକ୍ୟୁଜ୍ ମଧ୍ୟ ଡିଟେନ୍ କରାହେଇଛି। ସେ ଫେରାର ହେଇଯାଇଥିଲେ ଘଟଣା ପରେ। ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆଜି ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଥିଲେ, ଏଭିଡେନ୍ସ କଲେକ୍ସନ୍ କରିଥିଲେ। ପୀଡ଼ିତାଙ୍କର ମଧ୍ୟ ଡାକ୍ତରୀ ମାଇନା ଏବଂ 164 ଷ୍ଟେଟମେଣ୍ଟ, ଯାହା ଇନଭେଷ୍ଟିଗେସନ୍ ପ୍ରୋସିଜିଅର ଅଛି, କରାଯିବ।
ସାର୍, କିଛି ଦିନ ପୂର୍ବରୁ ମଧ୍ୟ ସେଇ ସମାନ ବିଶାରା ଥାନାରେ ଯେଉଁ ତିନି ଜଣ ମିଶିକିରି ଯେଉଁ ମାଛ ଦୋକାନୀ ଘରେ ସେ କରୁଥିଲେ।
ସେଥିରେ ମଧ୍ୟ ସମସ୍ତ ଯେଉଁ ଅଭିଯୁକ୍ତ ଥିଲେ, ସେମାନେ ସେଇ ଗୋଟେ ୱିଦିନ୍ 5-6 ଘଣ୍ଟା ଭିତରେ ଆମେ ତିନି ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଥିଲୁ। ସେମାନେ ଜେଲ୍ କଷ୍ଟଡ଼ିରେ ଅଛନ୍ତି।
ସାର୍, ଯେଉଁ ପାଞ୍ଚ ଜଣ ସବୁ ସାବାଳକ ଅଛନ୍ତି ନା?
ସମସ୍ତେ ସାବାଳକ ଅଛନ୍ତି।
ସେ କେଉଁ ଏରିଆର ବେସିକାଲି ସବୁ?
ଏଇ ଯେଉଁ ତେତେରକେଲା ଗାଁ ଆଖପାଖ ଗାଁ ଆମର ଅଛନ୍ତି ସବୁ ଅଭିଯୁକ୍ତ।
ସାର୍, ପୁରୁଣା କିଛି ଅଛି?
ସେଟା ତଦନ୍ତ ଚାଲିଛି। ତାଙ୍କର ପ୍ରିଭିୟସ୍ କ୍ରିମିନାଲ ହିଷ୍ଟ୍ରି ମଧ୍ୟ ଆମେ ଏଷ୍ଟାବ୍ଲିଶ କରୁଛୁ।
ଝିଅ ସାର୍।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।